ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆମେ ନାଇଟ୍ରେ ଆସିଥିଲୁ, ତ ରହିଯାଇଥିଲୁ ଗୋଟେ ରାସ୍ତା ମାନେ ବିଶ୍ରାମାଗାରରେ। ଆଉ ଏବେ ଆମେ ପହଞ୍ଚିଯାଇଛୁ କପିଳାସ ପୀଠ, ଦେଖିପାରୁଥିବେ। ତ ଇଏ ଆମ ହେଉଛି ଗାଁ ପିଲା ଯିଏକି ଆସୁଛନ୍ତି। ଆମ ଗାଁର ଅଧିକାଂଶ ଆମର ବନ୍ଧୁବାନ୍ଧବ ଆସିଛନ୍ତି। ତ ଦେଖିବା, ଆମ ଇଏ ଭାଉଜ ଆସୁଛନ୍ତି ଆଉ କ'ଣ ପୂଜା କିଛି ଜିନିଷ ଆଣିନାହାନ୍ତି। ଆଉ ଏ ତାଙ୍କର ମାନେ ହଜବେଣ୍ଡ ଆଉ ତାଙ୍କର ଛୁଆ ଏଣେ। ହାଇ କର ବାବୁ ଟିକେ। ଏ ବଣ ସେଟା କିରା? ହାଇ ଟିକେ କରିଦିଅ। କାକି ଆସିଛନ୍ତି, ଯିଏକି ଏଇ ଆମର ଟ୍ରିପ୍ର ମ୍ୟାନେଜମେଣ୍ଟ କରିଛନ୍ତି, କାମ ଟିକେ ସମ୍ଭାଳୁଛନ୍ତି। ଆମର କାକି ଆସିକି କେମିତି ଲାଗୁଛି? ରୁହ, ଭଲଟା କହିପାରିଲାନି, ସେ ଟିକେ ଥକାରେ ଥକିଗଲେଣି। କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ଭଲ।
ଆଚ୍ଛା, ଆଉ କେତେ ଥର ହେଲାଣି ଆପଣ ଆସିଲେ ଏଠି?
ମୁଁ ଆସିଲିଣି ଏଇଟା 2ଥର ଖଣ୍ଡେ ହବ।
ଆଚ୍ଛା। ଏ ବାବା, କେତେ କଷ୍ଟ ଲାଗିଲା? ବର୍ତ୍ତମାନ ସେମାନେ 700 ପାହାଚ ଉଠି ସାରିଛନ୍ତି। ତ ଭାଇମାନେ, ବହୁତ ଥକା ଲାଗୁଛି। ଆଉ କେତେ ବାଟ ଅଛି ଜାଣିନି, ରାସ୍ତା ଆସିନି। ଆମ ବାବୁ ଥକିଗଲା। ବାବୁ, ଥକିଗଲୁ ନା? ହଉ, ଚାଲ ଆସ। ତ ଭାଇମାନେ, ଜୀବନଟା ଅଟକିଛି ଅଧା ବାଟରେ, ଖାଲି ଖସରି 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 ଯାଉଛି। ତ ଦେଖିବା କେତେ ସମୟରେ ପହଞ୍ଚୁଛୁ। ଆଉ କିଟା କହିବି, ଚାଲ ଆଉ। ତ ଭାଇମାନେ, ଆମେ ପଳେଇ ଆସିଲୁ ପୁରା ମନ୍ଦିର ଉପରକୁ, ପୁରା ପଛ ସାଇଡ଼କୁ ସିଆଡ଼େ ରହିଲା ଟେମ୍ପଲ୍। ଆଉ ସେ ଲୋକମାନେ ଦର୍ଶନ କରୁଛନ୍ତି ତଳେ। ଆମେ ପୁରା ଟପ୍ରେ ଆସିକରି ଝିଙ୍ଗା ଲାଲା କରୁଛୁ। ଆଉ ଏଇଟା ପିଇବା ପାଣି ସୁବିଧା। ତ ଭାଇମାନେ, ଇଏ ହେଉଛି ଗୋଟେ ଭ୍ୟୁ ପଏଣ୍ଟ। ଆଉ ମାନେ ଏଇଟା ପୁରା ମାନେ ତଳେ ପୁରା ଦେଖାଯିବ ନା?
ବହୁତ ତଳେ ଅଛି ନା।
ସେପଟରୁ ଏପଟୁ ବଢ଼ିଆ ବ୍ୟୁଟିଫୁଲ୍ ଦିଶୁଛି ନେଚର ପୁରା। ତ ଚାଲନ୍ତୁ, ଏଠୁ ଯିବା, ପଳେଇବା। ଆଉ ଏଠି ଭିଡ଼ିଓ କରିବା ମନା ହେଇଛି, ତ ସେଥିପାଇଁ ବେଶୀ ଭିଡ଼ିଓ କରିବା ନାହିଁ। ଚାଲନ୍ତୁ, ପଳେଇବା ତଳକୁ।
ତ ଭାଇମାନେ, ଆଜି ପାଇଁ ଏତିକି। ପୁଣି ଦେଖାବ ନେକ୍ସଟ ଭିଡ଼ିଓ ନନ୍ଦନକାନନରେ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।